ଦର୍ଶକ ବନ୍ଧୁ, ନିକଟ ଅତୀତରେ ତିବ୍ବତର ନାମ ସାରା ବିଶ୍ୱର ଗଣମାଧ୍ୟମରେ ଏବେ ଦିନକୁ ଦିନ ବଢ଼ୁଥିବାର ଏକ ବଡ଼ ପ୍ରସଙ୍ଗ ଖବର ରୂପରେ ସାମ୍ନାକୁ ଆସିଛି। ତିବ୍ବତକୁ ନେଇ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଏବେ ରୋଚକ ଖବର ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ସବୁଠାରୁ ବଡ଼ କାରଣ ରହିଛି, ଏହାକୁ ମଧ୍ୟ ଆଲୋଚନା ମଧ୍ୟକୁ ଆଣିବାର ଆବଶ୍ୟକତା ରହିଛି। ପ୍ରଥମ କାରଣ ହେଲା, ଭାରତରେ ଏକ ଯୋଗ୍ୟତା ସମ୍ପନ୍ନ ଆମେରିକାର ରାଜନୈତିକ ଏବଂ ପ୍ରଶାସନିକ ଅଧିକାରୀମାନେ ଜମାବଡ଼ା ବଢ଼େଇ ଧର୍ମଶାଳାରେ ଦଲାଇ ଲାମାଙ୍କୁ ସାକ୍ଷାତ କରିଛନ୍ତି। ମାମଲା ହେଉଛି ତିବ୍ବତ ଏବଂ ଚୀନକୁ ନେଇ। ତିବ୍ବତର ସ୍ୱୟଂ ପ୍ରଭୁତା ଏବଂ ସ୍ୱତନ୍ତ୍ର ତିବ୍ବତର ଗଠନକୁ ନେଇ ଆମେରିକା ଏବେ ସିଧାସଳଖ ମୁଖ୍ୟ ଖବର ଭିତରକୁ ଧସେଇ ପଶିଛି ବା ଫ୍ରଣ୍ଟ ଫୁଟରେ ବ୍ୟାଟିଂ କରିବା ଆରମ୍ଭ କରିଛି। ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ ଗୁଡ଼ିକ ଦେଖିବାକୁ ମିଳୁଛି, ଏଥିରେ ଖୋଲାଖୋଲି ଭାବରେ ଆମେରିକୀୟ ଏହି ଦଳ ଚୀନକୁ ମଧ୍ୟ ଧମକ ଦେବା ପାଇଁ ପଛେଇ ନାହାନ୍ତି। ଏମିତି ଏମିତି ବୟାନବାଜି ଏବେ ଏମାନେ କରୁଛନ୍ତି, ଯାହା ଚୀନକୁ ମଧ୍ୟ ଚକିତ କଲା ଭଳି ଏକ ପ୍ରକାରର ବାତାବରଣ ସୃଷ୍ଟି କରିଛି। ଏଥିରେ ପ୍ରାୟ ଅନେକ ଗୁଡ଼ିଏ ଦିଗ୍ଗଜ ରାଜନୈତିକ ନେତା, ବାଇଡେନଙ୍କର ଦଳର ପ୍ରଭୁତ୍ୱ ପ୍ରତିନିଧି ଏବଂ ଖାସ କରି ନାନ୍ସି ପେଲୋସିଙ୍କର ଧର୍ମଶାଳାରେ ଉପସ୍ଥିତି ହିଁ ଏହାର ଗୁରୁତ୍ୱକୁ ବଢ଼େଇ ଦେଇଛି। ନାନ୍ସି ପେଲୋସି ଏକ ଛୋଟିଆ ରାଜନେତ୍ରୀ ନୁହନ୍ତି। ଅତୀତରେ ଆମେରିକାର ସ୍ପିକର ରହିଥିଲେ, ବାଇଡେନଙ୍କର ପାଖ ଲୋକ ଏବଂ ଆମେରିକା ରାଜନୀତିରେ ତାଙ୍କର ପ୍ରତିପତ୍ତି ଯଥେଷ୍ଟ। ଏହି ନାନ୍ସି ପେଲୋସି ତାଇୱାନ ମଧ୍ୟ ଗସ୍ତ କରିଥିଲେ। ଏବେ ପୁନର୍ବାର ଚୀନକୁ ଧମକ ଦେଲା ଭଳି ପରିସ୍ଥିତି ସୃଷ୍ଟି କରିବାରେ ଧର୍ମଶାଳାରେ ତାଙ୍କର ଉପସ୍ଥିତି ସମ୍ଭବତଃ ସମସ୍ତଙ୍କୁ ଚମକେଇ ଦେଇଛି। କେବଳ ଚମକେଇ ଦେଇ, ନାନ୍ସି ପେଲୋସି ଏଠି ଯେଉଁ ବୟାନବାଜି ଦେଇଛନ୍ତି, ତାହା ମଧ୍ୟ ଅନୁଧ୍ୟାନ କରିବା ଆବଶ୍ୟକ। ଏବଂ ଏଠାରେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଖବର ଆସିଛି, ଭିଡ଼ିଓ ଆସିଛି, ଏହାକୁ ଚିନ୍ତା କଲେ ଆପଣ ନିଶ୍ଚିତ ମାତ୍ରାରେ ଚକିତ ହେବେ। ଏଥିରେ ଦଲାଇ ଲାମାଙ୍କର ଉପସ୍ଥିତି ଏବଂ ନାନ୍ସି ପେଲୋସି ଯେଉଁଭଳି ଭାବରେ ଭାଷଣ ଦେଇ କହିଛନ୍ତି କି ଜିନପିଙ୍ଗ ବା ଚାଇନା ରାଷ୍ଟ୍ରପତି, ତୁମେ ତ ଗଲ, ତମକୁ ଆଉ କେହି ମନେ ରଖିବେ ନାହିଁ। ଅର୍ଥାତ୍ ଖୋଦ୍ ଆମେରିକା କହୁଛି କି ଅଳ୍ପ ଦିନ ଭିତରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ହଜିଯିବେ, ତାଙ୍କୁ କେହି ମନେ ରଖିବେ ନାହିଁ। ଏବେ ଆପଣ କହିବେ, ଆମେରିକା ଯେହେତୁ ଚୀନକୁ ବିରୋଧ କରୁଛି, ଏଭଳି ବୟାନବାଜିର କୌଣସି ମହତ୍ଵ ନାହିଁ। କିନ୍ତୁ ଏଠାରେ ଆପଣ ଭୁଲ କରିବେ। ଯେତେବେଳେ ବି ଆମେରିକା ଏଭଳି କୌଣସି ବୟାନବାଜି କରେ ବା ଏଭଳି କୌଣସି ବୟାନ ଦେଇ ଏହାର ସଂକେତ ଦିଏ କି ଏକ ମୁଖ୍ୟ ରାଜନୈତିକ ବା ଏକ ରାଷ୍ଟ୍ରର ମୁଖ୍ୟ ରାଜନେତା ଯେତେବେଳେ ଆମେରିକାର ନଜରକୁ ଆସେ ଏବଂ ଆମେରିକା ଚିନ୍ତା କରେ ଏହାକୁ ହଟାଇବା ଦରକାର, ଏହା ପ୍ରାୟ ଶତକଡ଼ା 80ରୁ 90% ଭାଗ ସଫଳ ହୋଇଥାଏ। ଉଦାହରଣ ସ୍ୱରୂପ ପାକିସ୍ତାନର ଇମ୍ରାନ ଖାନକୁ ଦେଖାଯାଉ। ଇମ୍ରାନ ଖାନ ବୟାନରେ କହିଥିଲେ କି ଆମେରିକା ବାଲା ତାଙ୍କୁ ବିମାନ ବନ୍ଦର ବ୍ୟବହାର କରିବା ପାଇଁ, ଗୋଳା ବାରୁଦ ରଖିବା ପାଇଁ ସାହାଯ୍ୟ ମାଗିଥିଲେ ଏବଂ ସେ ତାଙ୍କୁ ସାହାଯ୍ୟ କରିନଥିଲେ। ପରେ ପରେ ଆମେରିକାର ବୟାନ ଆସିଥିଲା ଏବଂ ଆଜି ଇମ୍ରାନ ଖାନ ଜେଲରେ। ଆଉ ଏକ ଲିଡର ବୋଲି କହିବା ବା ନାୟକ କହିବା, ଗଦ୍ଦାଫି, ସେ ମଧ୍ୟ ଆମେରିକାର ଚକ୍ରବ୍ୟୁହରୁ ହଟିଗଲେ। ଏମିତି ଅନେକ ଉଦାହରଣ ରହି କେବଳ ଏମାନଙ୍କ ଭିତରେ ବ୍ୟତିକ୍ରମ ହେଲେ ଭ୍ଲାଦିମିର ପୁଟିନ ଆଉ କିଛି ଅଂଶରେ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍। ଏମାନଙ୍କୁ ହଟାଇବା ପାଇଁ ଆମେରିକା ଯୋଜନା କରିଥିଲେ ମଧ୍ୟ ଏଯାବତ୍ ସଫଳ ହୋଇନଥିବା ବେଳେ ଏବେ ଆମେରିକାର ଏହି ବୟାନରେ ଜଣାପଡ଼ୁଛି କି ଏମାନେ ସିଧାସଳଖ ଜିନପିଙ୍ଗକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଯଦି ଅନ୍ୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଜିନପିଙ୍ଗଙ୍କ ପାଇଁ ଆମେରିକାର ଏ ବୟାନ କେତେ ମାଇନା ରଖେ? ଆପଣମାନେ ଏବେ ବି କହିବେ, ଜିନପିଙ୍ଗ ଛୋଟିଆ ଖେଳାଳି ନୁହନ୍ତି, ସେ ମଧ୍ୟ ଆମେରିକାର କିଛି ନା କିଛି ଜବାବ ଦେବେ। କିନ୍ତୁ ମୋଟାମୋଟି ଏହାର ଅସର ଜିନପିଙ୍ଗ ଉପରେ କେତେ ପଡ଼ିଛି, ଏଇ କଥାକୁ ଯଦି ଆଲୋଚନା କରିବା କି ଯେତେବେଳେ ନାନ୍ସି ପେଲୋସି ଧର୍ମଶାଳାରେ ଏଭଳି ଅଭିଭାଷଣ ରଖୁଥିଲେ, ଠିକ୍ ସେତିକି ବେଳେ ଜିନପିଙ୍ଗ ତିବ୍ବତର ଏକ କ୍ୱେନଖାଇ ପ୍ରଦେଶର ଏକ ବୁଦ୍ଧ ମନ୍ଦିରକୁ ପରିଦର୍ଶନରେ ଯାଇଥିଲେ। ଅର୍ଥାତ୍ ଏଠି ଜିନପିଙ୍ଗ ମଧ୍ୟ ଗୋଟି ଚାଳନା କରିବା ଆରମ୍ଭ କରିଥିଲେ କି କେମିତି ତିବ୍ବତୀୟନ ମାନଙ୍କୁ ନିଜ ପାଲରେ ଫସାଇବେ ବା ଏଭଳି ଏକ ଯେଉଁ ତିବ୍ବତକୁ ନେଇ ଏବଂ ଚୀନ ବିରୁଦ୍ଧରେ ଆମେରିକାର ଯେଉଁ ପ୍ରକାରର ବୟାନବାଜି ଏବଂ ରଣନୀତି ପ୍ରସ୍ତୁତ ହୋଇଛି, ଏହା ଆପାତତଃ ତିବ୍ବତୀୟନ ମାନଙ୍କ ଉପରେ କୌଣସି ପ୍ରଭାବ ବିସ୍ତାର କରିବ ନାହିଁ। ଏନେଇ ରୋଚକ ମାତ୍ରାରେ ଚୀନର ଗଣମାଧ୍ୟମ ସିଧାସଳଖ ଦଲାଇ ଲାମାଙ୍କୁ ଏକ ଚରମପନ୍ଥୀ, ଉଗ୍ରପନ୍ଥୀ, ବିଚ୍ଛିନ୍ନତାବାଦୀ ବୋଲି ଆକ୍ଷେପ କରୁଥିଲେ ମଧ୍ୟ ଆମେରିକାକୁ ଏହାର କଡ଼ା ଜବାବ ଦିଆଯିବ, ଏଭଳି ବୟାନବାଜି ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଉ ଏକ ଘଟଣା ମଧ୍ୟ ଏଠାରେ ଦେଖିବାକୁ ମିଳିଛି, ଯେଉଁଥିରେ ଦଲାଇ ଲାମାଙ୍କୁ ଏକ ପ୍ରକାରର ଉପହାର ଦିଆଯାଇଛି, ଯେଉଁଥିରେ ତିବ୍ବତର ପୁରୁଣା ଟଙ୍କାକୁ ଛପାଯାଇ ଦିଆଯାଇଛି। ବହୁଦିନ ପୂର୍ବରେ ତିବ୍ବତରେ ଏଭଳି ଟଙ୍କା ମଧ୍ୟ ରହିଥିଲା, ଯାହା ଏବେ ପରିବର୍ତ୍ତିତ ହୋଇସାରିଲାଣି। ଅର୍ଥାତ୍ କେଉଁଠି ନା କେଉଁଠି ଆମେରିକା ଏବେ ତିବ୍ବତକୁ ନେଇ ଗେମ୍ ଖେଳିବା ଆରମ୍ଭ କରିଦେଇଛି ଏବଂ ପରୋକ୍ଷରେ ଭାରତକୁ ଆସି ସିଧାସଳଖ ତିବ୍ବତକୁ ନିଜ ପାଖରେ ରଖି ତିବ୍ବତକୁ ନିଜ ରଣନୈତିକ ହତିଆର କରି ଚୀନକୁ ଧମକ ଦେବା ସମ୍ଭବତଃ ଏକ ବିଚିତ୍ର ବୈଶ୍ୱିକ ରାଜନୀତିର ପଦକ୍ଷେପ ବୋଲି ଗ୍ରହଣ କରାଯାଉଛି, ତା ବି ଜିନପିଙ୍ଗକୁ ଧମକ ଦେବା ଭଳି ବୟାନବାଜି କରାଯାଏ। ଏଥିରେ ଚାଇନା ତରଫରୁ ଗ୍ଲୋବାଲ ଟାଇମ୍ସରେ ଅନେକ ଗୁଡ଼ିଏ ଲେଖା ତ ପ୍ରକାଶ ପାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଲା, ଏମାନଙ୍କର ସିଧାସଳଖ ଟାର୍ଗେଟ ଆମେରିକା ହୋଇଥିଲେ ମଧ୍ୟ ଏଭଳି କୌଣସି ବୟାନବାଜିରେ ଭାରତକୁ ଚାଇନା ଆକ୍ଷେପ କରିନାହିଁ। କାରଣ ଏଠାରେ ଭାରତର ଜୟଶଙ୍କର ସାହେବ ତ ଛାଡ଼ନ୍ତୁ, ଅଜିତ ଡୋଭାଲକୁ ବି ଛାଡ଼ନ୍ତୁ, କୌଣସି ଏକ କ୍ଲର୍କ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି। ଅର୍ଥାତ୍ ଏସବୁ ଘଟଣାରୁ ଭାରତ ସରକାର ପ୍ରାୟ କିଲୋମିଟର ଦୂରରେ ରହିଛନ୍ତି ଏବଂ ନଜର ରଖିଛନ୍ତି କ'ଣ ହେଉଛି। ଭାରତ ଏକ ମୁକ୍ତ ଦେଶ। ଆମେରିକାର ପ୍ରତିନିଧିମାନେ ଆସିଲେ, ଧର୍ମଶାଳାରେ ଦଲାଇ ଲାମାଙ୍କୁ ସାକ୍ଷାତ କଲେ, ତିବ୍ବତକୁ ସ୍ୱତନ୍ତ୍ର କରିବା ପାଇଁ ରଣନୀତି ପ୍ରସ୍ତୁତ କଲେ, ଚୀନ ବିରୁଦ୍ଧରେ ବୟାନବାଜି କଲେ। ଏସବୁ ଘଟଣା ଭାରତ ସରକାରଙ୍କ ନଜରରେ ଥିଲେ ମଧ୍ୟ ଏ ବାବଦରେ ଭାରତ ସରକାର କୌଣସି ପ୍ରକାରର ସମ୍ପୃକ୍ତି ଦେଖେଇ ନାହାନ୍ତି ଏବଂ ଅନ୍ୟପଟରେ ଚୀନ ମଧ୍ୟ ସିଧାସଳଖ ମାତ୍ରାରେ ଭାରତକୁ ଏଥିପାଇଁ ଦୋଷାରୋପ ଏଯାବତ କରି ନାହିଁ। କିନ୍ତୁ ଜିନପିଙ୍ଗଙ୍କ ପ୍ରତି ଏହା ଏକ ବଡ଼ ଝଟକା, ଏକଥା ଅନୁମାନ କରାଯାଇଛି। କାରଣ ଏବେ ଜିନପିଙ୍ଗ ବୁଝିପାରୁଥିବେ ଆମେରିକାର ରଣନୀତି କ'ଣ। ଆଉ ଯଦି ଏମିତି ବୟାନ ଆସିଲାଣି କି ଜିନପିଙ୍ଗକୁ ଲୋକେ ଭୁଲିଯିବେ ଏବଂ ଜିନପିଙ୍ଗ ତମେ ତ ଗଲ, ଏହାର ଟ୍ରାକ୍ ରେକର୍ଡ ମଧ୍ୟ ଆମେରିକାରେ ଏଭଳି ବୟାନବାଜିରେ ସଫଳତା ହାସଲ କରିଛି। ତେଣୁ ଆମେରିକାର ଟ୍ରାକ୍ ରେକର୍ଡ ଏ ଦିଗରେ ଅଧିକ ସକ୍ରିୟ ରହିଥିବା ବେଳେ ଆଗକୁ ଚାଲି କେଉଁ ରଣନୀତି ପ୍ରସ୍ତୁତ ହେଉଛି ଜିନପିଙ୍ଗଙ୍କ ବିରୁଦ୍ଧରେ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।